ଜଳ, ଜଙ୍ଗଲ, ଜମିରେ ଆଦିବାସୀଙ୍କୁ ମିଳିବ ହକ୍। ଆଦିବାସୀଙ୍କ ସୁରକ୍ଷା କବଚ ସାଜିବ ପେସା ଆଇନ। କ୍ୟାବିନେଟ୍ରେ ମୋହର ମାରିବେ ମୋହନ ସରକାର। ରାଜ୍ୟରେ 23% ହେଉଛନ୍ତି ଆଦିବାସୀ। ନିଜର ଅଧିକାର ଓ ସୁରକ୍ଷା ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ସହ ଲଢ଼େଇ କରିଛନ୍ତି। ବାରମ୍ବାର ସରକାରଙ୍କୁ ଜଳ, ଜଙ୍ଗଲ ଓ ଜମି ଉପରେ ନିଜର ହକ୍ ମାଗିଛନ୍ତି। ସରକାର ପରେ ସରକାର ବଦଳିଛି, ହେଲେ 3 ଦଶନ୍ଧି ଧରି ଆଦିବାସୀଙ୍କ ଦାବିକୁ କେହି କର୍ଣ୍ଣପାତ କରିନଥିଲେ। ହେଲେ 2024ରେ ଆଦିବାସୀଙ୍କ ହକ୍ର ଲଢ଼େଇରେ ସାମିଲ ହେବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। କ୍ଷମତାକୁ ଆସିବାର 2 ବର୍ଷ ଭିତରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପାଦେ ଆଗକୁ ବଢ଼ିଛନ୍ତି ସରକାର। ବିଭାଗୀୟ ମନ୍ତ୍ରୀ ସଂକେତ ଦେଇ କହିଛନ୍ତି, ଆସନ୍ତା କ୍ୟାବିନେଟ୍ରେ ପେସା ଆଇନରେ ବାଜିବ ମୋହର। 41 ବିଭାଗ ସହ ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ଡ୍ରାଫ୍ଟ ପ୍ରସ୍ତୁତ ସରିଛି।
41ଟି ଡିପାର୍ଟମେଣ୍ଟର ବି ଆମେ ତାଙ୍କର ଭ୍ୟୁ ନେଇଛୁ, ଲୋକଙ୍କର ଭ୍ୟୁ ନେଇଛୁ। ଯେଉଁ ବିଭିନ୍ନ ରାଜ୍ୟ ଅଛି, ବିଭିନ୍ନ ରାଜ୍ୟ ତାଙ୍କର ପେଶାକୁ କିପରି ଭାବରେ ତାଙ୍କର ପ୍ରଦେଶରେ ଲାଗୁ କରିଛନ୍ତି, ସେ ବ୍ୟବସ୍ଥାକୁ ବି ନେଇ ଆମେ ତାଙ୍କ ସାଙ୍ଗରେ ବସି ଆଲୋଚନା କରିଛୁ। ଆସନ୍ତା କ୍ୟାବିନେଟରେ ଏ କାର୍ଯ୍ୟକ୍ରମ ହେବ।
କ'ଣ ଏହି ପେସା ଆଇନ? କାହିଁକି 30 ବର୍ଷ ଧରି ଲଢୁଛନ୍ତି ଆଦିବାସୀ? 1996ରେ ଆସିଥିଲା ଏହି ପେସା ଆଇନ। ଆଦିବାସୀଙ୍କୁ ଅଧିକ ସଶକ୍ତ କରିବା ଓ ବିକାଶ ପ୍ରକ୍ରିୟାରେ ଆଦିବାସୀଙ୍କ ଭାଗିଦାରୀ ବଢ଼ାଇବା ହେଉଛି ଏ ପେସା ଆଇନର ଉଦ୍ଦେଶ୍ୟ। ଆଦିବାସୀ ଓ ଗ୍ରାମସଭାକୁ ଅଧିକ ସଶକ୍ତ କରିବା, ଭୂମି ଅଧିଗ୍ରହଣ ଓ ହସ୍ତାନ୍ତର ସମୟରେ ଗ୍ରାମସଭାର ସହମତି ନେବା, ଗ୍ରାମସଭା ଓ ପଞ୍ଚାୟତକୁ ଅଧିକ କ୍ଷମତା ଦେଇ ବିକେନ୍ଦ୍ରୀକରଣକୁ ପ୍ରୋତ୍ସାହନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ସୁଧାର ଆଣିବା, ଆଦିବାସୀ ସମ୍ପ୍ରଦାୟର ପରମ୍ପରା, ପ୍ରଥା, ସାଂସ୍କୃତିକ ପରିଚୟକୁ ସୁରକ୍ଷା, ଆଦିବାସୀ ସମ୍ପ୍ରଦାୟର ଶୋଷଣକୁ ରୋକିବା। କିଛି ଏଭଳି ଅଧିକାର ପାଇଁ ଲଢ଼ି ଆସୁଛନ୍ତି ଆଦିବାସୀ, ଯାହାକୁ ନେଇ ବିଜେଡି କହିଛି, କଥାରେ ନୁହେଁ କାମରେ କରି ଦେଖାନ୍ତୁ ସରକାର।
ପେସା ଆଇନଟାକୁ ଲାଗୁ କରିବାର ଆବଶ୍ୟକତା ରହିଛି ଆଉ ଯେତେ ଶୀଘ୍ର ତାର ଅନେକ ବିଧି ବିଧେୟ ଅଛି, ଯେଉଁଟାକୁ ବହୁତ ସମୟ ଲାଗିଛି ତାକୁ ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ତାକୁ ତାର ଗ୍ରହଣୀୟତାକୁ ବଢ଼ାଇବା ପାଇଁ। ଆଉ ମୁଁ ଭାବୁଛି, ଏ ସରକାରଙ୍କୁ ନିବେଦନ କରୁଛି କି ଯଥାଶୀଘ୍ର ପେସା ଆଇନକୁ ଲାଗୁ କରାଯାଉ, ଯାହାଦ୍ୱାରା ଗରିବ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଲୋକ ଯେଉଁମାନେ ସେଡ୍ୟୁଲ୍ ଏରିଆରେ ରହୁଛନ୍ତି, ସେମାନେ ଲାଭାନ୍ୱିତ ହେବେ।
ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼କୁ ମିଶାଇ 6ଟି ରାଜ୍ୟରେ ଏବେ ସୁଦ୍ଧା ଲାଗିଛି ପେସା ଆଇନ। ଏବେ ବିଜେପି ସରକାର ଏହି ଆଇନକୁ ଲାଗୁ କରି ଆଦିବାସୀଙ୍କ ଭରସା ଜିଣିବା ସହ ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ଆଗ୍ରହୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।